ଆରେ ଘିନିଛେ ମୁଇଁ ନୁଆଁସାଇକେଲ, ହେ ଟିପି ଦେଲେ ବାଜୁଛେ ବେଲ ଭାଇ, ବାଜୁଛେ ବେଲ, ବାଜୁଛେ ବେଲ। ଆଜ ରାସ୍ତା ଦେଖ, ପୁରା କ୍ଲିୟର। ଆରେ ହେ ରାସ୍ତା କେ ଦେଖ, ଆରେ କପୁର ମୋର କେରେ ଚାଲିଛେ, ତେଲ ମୋବାଇଲ ସବୁ ଟିପଟାପ ଅଛେ। ହେ ମୂଷା ଖୋଜେ ତେର କୁଡ଼ିଆ ପନା, ଚନ୍ଦ୍ରସେନା ଭାଇ। ମୋର ଆଖି ଥାଉ ଥାଉ, ଆଖି ଥାଉ ଥାଉ, ମୋର ଆଖି ଥାଉ ଥାଉ। ଏ ବୁଆ କେ ରେ? ଏ ବୁଆ କେ ରେ? ଜମ୍ବରା ହେବ। କାଇସର ଜମ୍ବରା ହେମି? କାଇସର ଜମ୍ବରା ହେମି? ହଁ, ଇନ ଖୁଚି ଦେମି। ଅବଧାନେ, ଏ ବାବୁ, ଆମର ଆଜ୍ଞା ମାନେ ବରିଷ୍ଠ ଆଜ୍ଞା ମାନେ ବଇଛନ୍, ଇଆଡ଼େ ମା ବହିନୀ ବଇଛନ୍, ସାଡ଼େ ମା ବହିନୀ ବଇଛନ୍। ଯେ ଆମେ ଏଇଟା କେଇଛୁ ବାବୁ, ଆମର ଲକ୍ଷ୍ମୀ ପୂଜା ଉପଲକ୍ଷେ ବାଡ଼ିକେ ଥୁଇ ଦେସି। ଆମର ଲକ୍ଷ୍ମୀ ପୂଜା ଉପଲକ୍ଷେ ଆମେ କେଇଛୁ ଏଇଟା?
ଦଣ୍ଡ ନାଚି।
ଦଣ୍ଡ ନାଚି। ଦଣ୍ଡ କେତେ ପ୍ରକାର ଅଛେ?
ଦଣ୍ଡ ତିନି ପ୍ରକାର।
କହି ଦେଖ ତ ଟିକେ।
ତିନିଟା ଦଣ୍ଡ ଅଛେ।
କହ ତ।
ଗୁଟେ ଟୁକେଲ ଦଣ୍ଡ, ହଁ। ଆର୍ ଗୁଟେ ପିଲା ଦଣ୍ଡ, ଆର୍ ଗୁଟେ ରଙ୍ଗ ଦଣ୍ଡ।
ହଁ। ଯେ ଦଣ୍ଡ ମାନଙ୍କର ନାଁ କହିପାରବ? ଏ ବାବୁ।
ଏ ଦଣ୍ଡ ମାନଙ୍କର ନାଁ ପହିଲା ଛାଡ଼, ପହିଲା ପଇସା ସେ।
ହେନ୍ତା ନି, ଆଠଟା ଦଣ୍ଡ ଅଛେ, ଆଠ ପ୍ରକାର ଦଣ୍ଡ ଅଛେ ବାବୁ।
ଅଛି।
କାଣା? ହଁ।
ସରକଟି ଗନି କାଣା ଗୋଟେ ଖାଇଦେମି।
କଞ୍ଚା ଶୁଣ, ସେଥିରେ ମୋରା। ଆଜ୍ଞା। ନାଇଁ, କାଲା ଯେ, तेरे होठों पे लाली नहीं लाल लाल।
ତାସାର ଲାଗି ତ ମୋର୍ ମୁଡ ଖରାପ।
ବାକି କହିବ। ଆଜ୍ଞା। ଆଜ୍ଞା, ଆଜ୍ଞା। ଆମର କଞ୍ଚା ସୁନ୍ଦର ଆଜ୍ଞା, ମନସ୍କାମନା ପୂର୍ଣ୍ଣ କରନ୍ତୁ, ହରି ହରି ବୋଲାନ ଏକବାର।
ହରି ବୋଲ।
ତାଙ୍କ ଚଲାପଥରେ ଦୁଃଖ ସୃଷ୍ଟି କରନ୍ତୁ ବୋଲାନ ଏକବାର।
ହରି ବୋଲ।
ପ୍ରେମ ସେ ଏକବାର। ଏ ବାବା, ଦଣ୍ଡ ଆଠ ପ୍ରକାର ଅଛେ। ଯେହେତୁ ଆମ ବୟୋଜ୍ୟେଷ୍ଠ ଆଜ୍ଞା ମାନେ ବଇଛନ୍, ଏମାନଙ୍କୁ ପଦେ ଶୁଣାମା। ଧର୍ମଦଣ୍ଡ ଏକ, କର୍ମଦଣ୍ଡ, ଯମଦଣ୍ଡ, ରାଜଦଣ୍ଡ, ହୀରାଦଣ୍ଡ, କନକଦଣ୍ଡ, କାମଲାଦଣ୍ଡ, ଶିବଦଣ୍ଡ।
ହେଇଗଲା।
ହେଁ? ହେଲେ ଶୁଣ, ଶୁଣ, ଦଣ୍ଡ ବୋଲେ ଦଣ୍ଡ ଅଛେ। ଆମର ମା ବନି ଯେତେ ନି ବଇଛନ୍, ଲକ୍ଷ୍ମୀ ପୁରାଣ ପଦେ କି କାଲିଆ ଗୋଟେ ଠିକ୍ ସେ ଗାଇଲେ ଆମର ମା ବନି ଯେତେ ବଇଛନ୍, ଭଲ ଲାଗତା ବୋଲୁଥିବେ। ବୁଝିପାରିଲ? ଆମର ଇ ବୟୋଜ୍ୟେଷ୍ଠ ଆଜ୍ଞା ମାନେ ବଇଛନ୍, ଚନ୍ଦ୍ରସେନା ଯାହା ଅଛି, କେନ୍ ପୁରାଣ ପାଠ ପଦେ ପଦେ କଥା କଲେ ଭଲ ଲାଗତା। ବୁଝିପାରିଲ? ଆରୁ ମୋର ବେଟା ଆଜ୍ଞା ଗୋଟା ମେଛା ବୋଲେ ସେ ଆଜ୍ଞା ମାନେ ସାଇଡ୍ ଅଛନ୍। ମାନେ କାମ ବୋଲୁଥିବେ?
କାଁ ବୋଲୁଥିବେ?
ଏ ସିଟି ମେଲ ମୋରେ ଚାଲି, ହେ ବୋଲେ ଗଲେ ଭଲ ଲାଗତା ବୋଲୁଥିବେ। କିନ୍ତୁ ପହଲା ବବା ମାନଙ୍କର ନିକେ ଟିକେ ଯିମା। ଏ ବାବୁ, ରାମାୟଣରେ ଚାରିଟା ଅକ୍ଷର ଅଛେ। ରାମା ବୋଲେ ଗୋଟେ ଅକ୍ଷର, ୟଣ ବୋଲେ କାହାଣୀ ବା ଚରିତ୍ର କଥା।
ଆଚ୍ଛା।
ରାମାୟଣ ବା ସୀତା ମାତାର କଥା।
ହଁ, ହଁ, ହଁ।
ବୁଝିପାରିଲ? ତୁଇ କଲୁ ଯେନ୍ତା, ହଁ। ତୋର ମା କଲା ହେନ୍ତା। ହେ ସକାଳ ପାଲା ତୋର ଭାଇ ମୋର ମା, ମୁଇଁ କରୁଛେ କେନ୍ତା। ଏ ବାବା, ଫୁକା ମତେ ନି ଦେଖ, ଫୁକାକେ ମୁଇଁ ବି ଲୁବେ ହେସି। ଏ ବାବୁ, ଆର୍ ଗୋଟେ କଥା ଜାଣିଛୁ?
ହଁ।
ଘୋର ଅନ୍ଧକାର ଅର୍ଦ୍ଧ ନିଶି ପୂର୍ଣ୍ଣମୀ ତିଥି ଏକାଦଶୀ ବନେ ବୋଲେ ତାର ପ୍ରତି ବିଧବା ନାରୀ ରଜବତୀ।
ଆଚ୍ଛା।
ସିନ୍ଦୁର ଥିଲା ତାର କପାଲେ, ବିଧବା ହେଲା କେତେବେଳେ। ଆମର ରମାକାନ୍ତ ଆଜ୍ଞା ଗୋଟେ ପ୍ରଶ୍ନ କରିଥିଲା।
ଆଚ୍ଛା।
କେନ୍ ଜାଣିଛ? ବନେ ମଲା ବନ ତୁଳସୀ, ସୂର୍ଯ୍ୟକେ ବାଜଲା ଖରା।
ଆଚ୍ଛା।
ମହାଦେବ ବାବାକେ ସାପ ଚାବିଛି, ଜମ ପଡ଼ିଛେ ଧରା। ଏ ବାବୁ, ଏଟା ମୋର ଇ ଚିନିଆ କଟର ଇ ନଖ ଟିକେ ନି ବଢ଼ି ଯାଇଛେ, ଇଥିରଟା ଏଟା। ୟୁଟ୍ୟୁବରେ ମାନେ ସେଟିଂ ଥିସନ୍, ଗୋଲ ଗୋଲ କରି କହେସନ୍, ଆମର ଇ ଚିନିଆ କଟର ନଖ ଟିକେ ନି ବଢ଼ି ଯାଇଛେ। ଶୁଣ ତ, ଆର୍ ଗୋଟେ କଥା, ବନେ ମଲା ବନ ତୁଳସୀ, ଖରା କଲେ ବନ ତୁଳସୀ ମରବା, ବନେ ମଲା ବନ ତୁଳସୀ, ହେଁ?
ହଁ।
ସୂର୍ଯ୍ୟକେ ବାଜଲା ଖରା, ସୂର୍ଯ୍ୟବଂଶ ହେଲା କିଏ? ସୂର୍ଯ୍ୟବଂଶ ହେଲା ଆଜ୍ଞା ରାମ ଲକ୍ଷ୍ମଣ ଯେନ୍ ଜନ୍ମ, ଆଜ୍ଞା ବୁଝଉଛେ, ରାମ ଲକ୍ଷ୍ମଣ ହେଲେ ସୂର୍ଯ୍ୟବଂଶ। ସୂର୍ଯ୍ୟବଂଶ ଲାଗିଛେ ଖରା। ମହାଦେବ ବାବା କିଏ? ଲକ୍ଷ୍ମଣ ଯେ କି ଶେଷ ନାଗ, ମାନେ ଅନନ୍ତ ଶଯ୍ୟା ନାଗ।
ମହାଦେବ ବାବାକେ ସାପ ଚାବିଛେ, ଜମ ପଡ଼ିଛେ ଥର, କିନ୍ତୁ ଜମ ଆସିକି ନେଇ ନି ପାରବା। ଆଜ୍ଞା, ମୁଇଁ ଯାହା କହେମି ଫେଲ୍ ନି କହେ, ଯେନ୍ଟା ଜାଣିବେ ଆଜ୍ଞା, ଫେଲ୍ ନି କହେ। ନି ଜାନେ ପ୍ରଭୁ, ମାଫ କର। ଏ ବାବୁ, ଆର୍ ଗୋଟେ କଥା, ଘୋର ଅନ୍ଧକାର ଅର୍ଦ୍ଧନିଶି ପୂର୍ଣ୍ଣମୀ ଏକାଦଶୀ ବନେ ବୋଲେ ତାର ମତି, ବିଧବା ନାରୀ ରଜବତୀ, ସିନ୍ଦୁର ଥିଲା ତାର କପାଲେ, ବିଧବା ହେଲା କେତେବେଲେ? କଥାଟେ କହିବା ଆଜ୍ଞା, ପ୍ରମାଣ ଦେଇ ପାରବାର କଥା, ପ୍ରମାଣ ସହିତ ତାହାକେ ଯୋଗାଯୋଗ କରିବା। ହ୍ୟାଲୋ, ଆପଣ ମାନେ ବି ତାର ମାନେ ନାଇଁ, ଯେନ୍ଟା କହିଲା ପଦେ ଭଲ କରି କହିଲା ବୋଲେ ଆପଣ ମାନେ ବି କହିପାରିବେ ଆଜ୍ଞା, ବୁଝିପାରିଲେ କି ଆଜ୍ଞା? ଘୋର ଅନ୍ଧକାର ଅର୍ଦ୍ଧନିଶି ପୂର୍ଣ୍ଣମୀ ତିଥି ଏକାଦଶୀ, ଲକ୍ଷ୍ମଣକେ ଶକ୍ତି ଭେଦ ପଡ଼ିଛେ ଆଜ୍ଞା। ସେତେବେଳେ ଉର୍ମିଳା କେନ୍ଟା ସତୀ ଉପରେ ମହାସତୀ ଉର୍ମିଳା ଆଜ୍ଞା। ଦୀପାବଳି ଦିନେ ଆଜ୍ଞା, ନାଇଁ, ଆପଣଙ୍କୁ ପାନ ପୁରା ବୁଝେ ବୋଲେ ଆର୍ ଗୋଟେ କଥା କହିବି କେ, ଏ ନାଇଁ ନେଲେ ତୁଇ ନାଇଁ ନେ ମୋର ଘେଙ୍ଗଲ ଭେଣି କେ। ଆଜ୍ଞା, ଏଇଟା ବୁଝବେ। ଆରେ ନାଇଁ ନେଲେ ତୁଇ ନାଇଁ ନେ ମୋର ବିଛଲ ଭେଣି କେ। ବୋଲେ ପାଠ କହୁଥିଲି ଯେ ଆଜ୍ଞା କେ ନିନ୍ଦ ଉଠଲା। ଆରେ ନାଇଁ ନେଲେ ତୁଇ ନାଇଁ ନେ ମୋର ଘେଙ୍ଗଲ ଭେଣି କେ। ଆରେ ନାଇଁ ନେଲେ ତୁଇ ନାଇଁ ନେ ମୋର ବିଛଲ ଭେଣି କେ ରେ। କାନେ, ଏ କାନେ, ଏ କାନେ ଭାଙ୍ଗି ଦେଉଛୁ ଗା, ହାତେ ଧରି ଟିପି ଅଗିକି। କାନେ ଭାଙ୍ଗି ଦେଉଛୁ ଗା, ହାତେ ଧରି ଟିପି ଅଗିକି। ଆରେ ନାଇଁ ନେଲେ ତ ନାଇଁ ନେ ମୋର ଘେଙ୍ଗଲ ଭେଣି କେ। ନାଇଁ ନେଲେ ତୁଇ ନାଇଁ ନେ ମୋର ଘେଙ୍ଗଲ ଭେଣି କେ। ନାଇଁ ନେଲେ ତୁଇ ନାଇଁ ନେ ମୋର ବିଛଲ ଭେଣି କେ। କାନେ, ଏ କାନେ, ଏ କାନେ ଭାଙ୍ଗି ଦେଉଛୁ ଗା, ହାତେ ଧରି ଟିପି ଅଗିକି। ଏ କାନେ ଭାଙ୍ଗି ଦେଉଛୁ ଗା। ଆଜ୍ଞା, ଏନ୍ତା ଗାନା ଗାଇଲେ ବୁଝସି, ଯେହେତୁ ବୟୋଜ୍ୟେଷ୍ଠ ଲୋକମାନେ ଅଛନ୍ ଆଜ୍ଞା, ମୁଁ ପୁରୁଣା କଥା କହୁଥିଲି ଆଜ୍ଞା, ଆପଣମାନଙ୍କୁ ପୁରୁଣା କଥା କହୁଥିଲି ଆଜ୍ଞା। ଇ ବବା ଲାଗି କେତେ ଆଜ୍ଞା? ଅଧାନେ ଏ କହିବା କଥା ନୁହଁ ଏ ମନୁଆ, ଏ କହିବା କଥା ନୁହଁ। ମାଛିର ଗୋଡ଼ରେ ଶିକୁଳି ଲାଗିଛି, ମାଛିର ଗୋଡ଼ରେ ଶିକୁଳି ଲାଗିଛି, ବହି। କହିବା କଥା ନୁହଁ ରେ ମନୁଆ, କହିବା କଥା ନୁହଁ। ଅବଧାନେ, କହିବା କଥା ନୁହେଁ ରେ ମନୁଆ। କେ ମାଛିର ଗୁଡ଼େ ଶିକୁଳି ଲାଗିଛେ, କେନ୍ ପିମ୍ପୁଡ଼ି ପର୍ବତ ବୋଇଛେ, ହେନ୍ତା ନି ସେ ବାବୁ। କଥାଟେ କହିମି, କିଏ ରାମ ଭକ୍ତ ଅଛନ୍, କିଏ ବିଷ୍ଣୁ ଭକ୍ତ ଅଛନ୍, କିଏ ହନୁମାନ ଭକ୍ତ ଅଛନ୍, କିଏ ଶିରିଡ଼ି ସାଇବାବା ଭକ୍ତ ଅଛନ୍, କିଏ ହନୁମାନ ଭକ୍ତ ଅଛନ୍, କିଏ ଶିରିଡ଼ି ମାନେ କୃଷ୍ଣ ଭକ୍ତ ଅଛନ୍। ଯେ ଭକ୍ତ ମାନେ କାଁ କରବେ?
କାଁ କରବେ?
ତ ମୁଇଁ କାଁ କରୁଛେ ଏଟା? ବାଇଗଣ ବିକୁଛେ। ଆଜ୍ଞା, ଆଜ୍ଞା, ଏଟା ମୁଇଁ ବାଇଗଣ ବିକୁଛେ। ମୁଇଁ ବାଇଗଣ ବିକୁଛେ। ବାଇଗଣ ବିକୁଛେ। ବାଇଗଣ ବିକୁଛେ। ଆଜ୍ଞା, କିଏ ରାମ ଭକ୍ତ ଅଛନ୍, କିଏ ଶିରିଡ଼ି ସାଇବାବା, କିଏ ହନୁମାନ ଭକ୍ତ, କିଏ କୃଷ୍ଣ ଭକ୍ତ ଅଛନ୍। ଯେ ଯଦି ମୋର୍ ଘରେ ଛଅ ଦନ୍ତିଆ ମେଲଛା ପରେ ଯଦି ମୋର୍ ବଡ଼ ଭାଇ ବିହା ଦଉଛେଁ, ଭୁଜି ଦଉଛେଁ, ଚିତା ମେଟେଇ ଦେବେ ଆର୍ କପାଲକେ ସିନ୍ଦୁର ପୁଛି ଦେଇକରି ଘରକେ ପଲେଇ ଆଇବେ ଆଜ୍ଞା। ଆରୁ ଭୁଜି ଖେଇଦେବେ। କିନ୍ତୁ ମାଛର ଗୋଟେ ଶିକୁଳି ଲାଗିଛି। ଯେ ମାନେ ବାଲ୍ୟକାଳରୁ ଆଜ୍ଞା ବାବା ଭକ୍ତ ଅଛନ୍, ମାନେ ଗେରୁଆ ବସ୍ତ୍ର ପିନ୍ଧିଛନ୍। ଏ ତୁମ ନଥିଲେ ଶୁଣ ଘଟଣା, ଗୋଷ୍ଠ ହୋଇଲା ସେ ଶୁଣ। ଏ ଗୃହକୁ ଗମନ କରେ ତାହାର ପାଖେ ଆସ ରାଧା। ଧନ ଭାର ନିଅ ତୋରାଣୀ ଦିଅ।
ତାର ନାଁ ଗାନି ଭାଇ।
ତୁମ ନାଁ ଧରିକି ଡାକି ଦେବି।
ନା ଧରିକି ଡାକି ଏ ଟୁକେଲ।
ଓ ବୋଲେ ନା ଧରିକି ଡାକିଦେବି। ଆରେ ବୁହେନ ବୁହେନ ବୋଲି ମୁଇଁ ଡାକେ ଗୌର ପିଲାରେ। ବୁହେନ ବୁହେନ ବୋଲି ମୁଇଁ ଡାକେ ଗୌର ପିଲାରେ। ମୋର ବୁହେନ ବେକେ ଗଲା ରେ କାଣା।
ଆଜି ମନେ ଅଛି।
ଆରେ ବୁହେନ ବୁହେନ ବୋଲି ମୁଇଁ ଡାକେ ଗୌର ପିଲାରେ। ମୋର ବୁହେନ ବେକେ ଗଲା ରେ କାଣା ଇଟା ହେଲା ରେ। ବୁହେନ ବେକେ ଗଲା ରେ କାଣା ଇଟା ହେଲା ରେ। ଗଛପୁରୁ ଆସିଅଛେ ମୁଇଁ।